ଜୟ ଜଗନ୍ନାଥ। ଆଜି ଅର୍ଥାତ୍ 17/6/2025 ତାରିଖ ଓଡ଼ିଶାର ଅବସରପ୍ରାପ୍ତ ଓ ଡିପ୍ଲୋମା ଇଞ୍ଜିନିୟର ସଂଘର ଏକ ସାଧାରଣ ବୈଠକ ଲାଞ୍ଜିପଲ୍ଲୀ ବ୍ରହ୍ମପୁରସ୍ଥିତ ମା ତାରାଦେବୀଙ୍କ ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱରରୁ ଇଞ୍ଜିନିୟର ଡମ୍ବୁରୁଧର କବି ମହାଶୟ, ଯିଏକି ଜେନେରାଲ ସେକ୍ରେଟାରୀ ଅଛନ୍ତି ଏହି ସଂଘର, ଏବଂ ଇଞ୍ଜିନିୟର ଶ୍ରୀନିବାସ ରାଉଳ, ଗଞ୍ଜାମ ଉପଦେଷ୍ଟା, ଏବଂ ଶ୍ରୀ କୃଷ୍ଣଚନ୍ଦ୍ର ମହାନ୍ତି, ରାଜ୍ୟ କୋଷାଧ୍ୟକ୍ଷ, ବ୍ରହ୍ମପୁର ଶାଖାର ସଭାପତି ଇଞ୍ଜିନିୟର ନରସିଂହ ପାତ୍ର, ଇଞ୍ଜିନିୟର ସୁଭାଷ ପାତ୍ର, ଇଞ୍ଜିନିୟର ବନବିହାରୀ ପଣ୍ଡା ମହୋଦୟ ମଞ୍ଚାସୀନ ଥିଲେ। ସଭା ଆରମ୍ଭ କରିବା ପୂର୍ବରୁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ପ୍ରଭୁ ଗଣେଶଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ଇଞ୍ଜିନିୟର ନିରଞ୍ଜନ ସାହୁ ମହୋଦୟ ମନ୍ତ୍ରପାଠ କରିଥିଲେ। ପରେ ପରେ ସେ ଜଗନ୍ନାଥ ଜଣାଣ ଗୀତ ଗାଇଥିଲେ। ଏହା ଶୁଣି ବହୁତ ଖୁସି ହେଲେ ସମସ୍ତ ଇଞ୍ଜିନିୟର ମହୋଦୟ। ତାପରେ ମଞ୍ଚାସୀନ ଅତିଥିବୃନ୍ଦମାନେ ଜଣକ ପରେ ଜଣେ ନିଜ ନିଜର ମତବ୍ୟକ୍ତ ରଖିଥିଲେ। ଇଞ୍ଜିନିୟର ଡମ୍ବୁରୁଧର କବି ମହୋଦୟ କେନ୍ଦ୍ର ସରକାରଙ୍କ ଅବସର କର୍ମଚାରୀ ମାନଙ୍କ ପ୍ରତି କିପରି ବୈମାତୃକ ଭାବ ଏବଂ ପାତର ଅନ୍ତର କରୁଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କୁ ବୁଝାଇଥିଲେ ଏବଂ କେନ୍ଦ୍ର ସରକାରଙ୍କୁ ସମସ୍ତ ଭାଇମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦସ୍ତଖତ କରି ଦିଆଗଲା। ଏହି ସଭାକୁ ଶାଖାର ସଭାପତି ଇଞ୍ଜିନିୟର ନରସିଂହ ପାତ୍ର ମହୋଦୟ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଇଞ୍ଜିନିୟର ସୁଭାଷ ପାତ୍ର ମହୋଦୟ। ଉପସ୍ଥିତ ସମସ୍ତ ଇଞ୍ଜିନିୟରଙ୍କୁ ଶୃଙ୍ଖଳା ରକ୍ଷା କରି ସବୁ ମନ ଧ୍ୟାନ ଦେଇ ଅନୁସରଣ କରି ଶୁଣିଥିବାରୁ ସମସ୍ତଙ୍କୁ ସାଧୁବାଦ ଦେଇଥିଲେ। ସଭା ସାଙ୍ଗ କରାଯାଇଥିଲା। ପରିଶେଷରେ ସମସ୍ତଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଆଶା କରୁଛି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବେ। ପୁଣି ଥରେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ଅର୍ଥାତ୍ 17/6/2025 ତାରିଖ ଓଡ଼ିଶାର ଅବସରପ୍ରାପ୍ତ ଓ ଡିପ୍ଲୋମା ଇଞ୍ଜିନିୟର ସଂଘର ଏକ ସାଧାରଣ ବୈଠକ ଲାଞ୍ଜିପଲ୍ଲୀ ବ୍ରହ୍ମପୁରସ୍ଥିତ ମା ତାରାଦେବୀଙ୍କ ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱରରୁ ଇଞ୍ଜିନିୟର ଡମ୍ବୁରୁଧର କବି ମହାଶୟ, ଯିଏକି ଜେନେରାଲ ସେକ୍ରେଟାରୀ ଅଛନ୍ତି ଏହି ସଂଘର, ଏବଂ ଇଞ୍ଜିନିୟର ଶ୍ରୀନିବାସ ରାଉଳ, ଗଞ୍ଜାମ ଉପଦେଷ୍ଟା, ଏବଂ ଶ୍ରୀ କୃଷ୍ଣଚନ୍ଦ୍ର ମହାନ୍ତି, ରାଜ୍ୟ କୋଷାଧ୍ୟକ୍ଷ, ବ୍ରହ୍ମପୁର ଶାଖାର ସଭାପତି ଇଞ୍ଜିନିୟର ନରସିଂହ ପାତ୍ର, ଇଞ୍ଜିନିୟର ସୁଭାଷ ପାତ୍ର, ଇଞ୍ଜିନିୟର ବନବିହାରୀ ପଣ୍ଡା ମହୋଦୟ ମଞ୍ଚାସୀନ ଥିଲେ। ସଭା ଆରମ୍ଭ କରିବା ପୂର୍ବରୁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ପ୍ରଭୁ ଗଣେଶଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ଇଞ୍ଜିନିୟର ନିରଞ୍ଜନ ସାହୁ ମହୋଦୟ ମନ୍ତ୍ରପାଠ କରିଥିଲେ। ପରେ ପରେ ସେ ଜଗନ୍ନାଥ ଜଣାଣ ଗୀତ ଗାଇଥିଲେ। ଏହା ଶୁଣି ବହୁତ ଖୁସି ହେଲେ ସମସ୍ତ ଇଞ୍ଜିନିୟର ମହୋଦୟ। ତାପରେ ମଞ୍ଚାସୀନ ଅତିଥିବୃନ୍ଦମାନେ ଜଣକ ପରେ ଜଣେ ନିଜ ନିଜର ମତବ୍ୟକ୍ତ ରଖିଥିଲେ। ଇଞ୍ଜିନିୟର ଡମ୍ବୁରୁଧର କବି ମହୋଦୟ କେନ୍ଦ୍ର ସରକାରଙ୍କ ଅବସର କର୍ମଚାରୀ ମାନଙ୍କ ପ୍ରତି କିପରି ବୈମାତୃକ ଭାବ ଏବଂ ପାତର ଅନ୍ତର କରୁଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କୁ ବୁଝାଇଥିଲେ ଏବଂ କେନ୍ଦ୍ର ସରକାରଙ୍କୁ ସମସ୍ତ ଭାଇମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦସ୍ତଖତ କରି ଦିଆଗଲା। ଏହି ସଭାକୁ ଶାଖାର ସଭାପତି ଇଞ୍ଜିନିୟର ନରସିଂହ ପାତ୍ର ମହୋଦୟ ପରିଚାଳନା।
କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଇଞ୍ଜିନିୟର ସୁଭାଷ ପାତ୍ର ମହୋଦୟ। ଉପସ୍ଥିତ ସମସ୍ତ ଇଞ୍ଜିନିୟରଙ୍କୁ ଶୃଙ୍ଖଳା ରକ୍ଷା କରି ସବୁ ମନ ଧ୍ୟାନ ଦେଇ ଅଂଶଗ୍ରହଣ କରି ଶୁଣିଥିବାରୁ ସମସ୍ତଙ୍କୁ ସାଧୁବାଦ ଦେଇଥିଲେ। ସଭା ସାଙ୍ଗ କରାଯାଇଥିଲା। ପରିଶେଷରେ ସମସ୍ତଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଆଶା କରୁଛି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବେ। ପୁଣି ଥରେ ଜୟ ଜଗନ୍ନାଥ।